ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ 5T ସଚିବ କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କୁ ଏବଂ ଆମର ସାଙ୍ଗଠନିକ ସମ୍ପାଦକ ବବି ଭାଇଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ନମସ୍କାର ଜଣାଉଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲା ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରିଛନ୍ତି, ଯେପରି ଆପଣଙ୍କର ଆମର ମେଡ଼ିକାଲ କଲେଜ, ସ୍ୱୟଂଶାସିତ ବିଦ୍ୟାଳୟ ଏବଂ ବିଭିନ୍ନ ପ୍ରକାର କାମ ଯେଉଁ କରିଛନ୍ତି, ସେଇ ସବୁ ଯୋଜନା ଯେତିକି ଲୋକଙ୍କ ପାଖରେ ପହଞ୍ଚିଛି, ସେଇ ସବୁ ମୁଦାନି ଲୋକଙ୍କ ପାଖରେ ପହଞ୍ଚିଛି। ନିଶ୍ଚିତ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ ଏବଂ ଲୋକଙ୍କର ସବୁବେଳେ ଦୁଃଖ ସୁଖରେ ଠିଆ ହେଇଛୁ। ଲୋକଙ୍କର ଯେତିକି କାମ ଆମେ କରିଛୁ, ତେଣୁ ଲୋକ ନିଶ୍ଚିତ ଆମକୁ 2024 ପାର କରାଇବେ। ନିଶ୍ଚିତ ଆଶା ତ ଅଛି। ଲୋକଙ୍କର ଯେହେତୁ କାମ କରିଛୁ, ନିଶ୍ଚିତ ଆମର ଆଶା ରହିବ। ଆମେ ଲୋକଙ୍କ ପାଖରେ ରହିଛୁ, ଲୋକଙ୍କର କାମ କରିଛୁ, ତେଣୁ ନିଶ୍ଚିତ 2024 ଆମ ପାଇଁ ବହୁତ ଭଲ ରହିବ। ନିଶ୍ଚୟ 2014ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରି ପ୍ରଥମ ଥର ମୁଁ ନଗରପାଳ ହେଇଥିଲି। ତାପରେ ଦଳରେ ତାପରେ କଣ୍ଟିନ୍ୟୁ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ମୋତେ ଲୋକଙ୍କ ପାଖରେ ହିଁ ସବୁବେଳେ କାମ କରିବା ପାଇଁ ସୁଯୋଗ ଦିଆହେଇଛି। ୟାପରେ ମୁଁ ମହିଳାମାନଙ୍କର, ଉତ୍ତର ଓଡ଼ିଶାର ମହିଳାମାନଙ୍କର କାର୍ଯ୍ୟକାରୀ ସଭାପତି ଥିଲି। ତେଣୁ ମହିଳାମାନଙ୍କ ସହିତ ଲୋକଙ୍କ ପାଖରେ ପହଞ୍ଚିଛି। ତେଣୁ ଲୋକ ନିଶ୍ଚିତ ଆମ ଦଳକୁ ସମର୍ଥନ ଦେବେ ଏବଂ 2025କୁ ଆମ ବିପୁଳ ଭାବରେ ବିଜୟ ଦେବେ।